ନମସ୍କାର ଆଜ୍ଞା। ନେକ୍ସଟ ଇଲେକ୍ସନରେ କାହାକୁ ଭୋଟ ଦେବି କି ନାହିଁ ଜାଣି, କିନ୍ତୁ ଯଦି ତିତିଲି ଭାଉଜ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାହେଲେ ପକ୍କା ଗ୍ୟାରେଣ୍ଟି ତାଙ୍କୁ ହିଁ ଭୋଟ ଦେବି। ରାଣେ କେଲି ନାହିଁ, ସତ କହୁଛି। କାହିଁକି ନା ଯଦି ଗୋଟେ ଗରିବର ଘରେ ଭାତ ଖାଇବା ପାଇଁ ଚାଉଳ ନାହିଁ, ତାହେଲେ ଟେନସନ୍ କାହିଁକି ନେଉଛ? ଆମ ତିତିଲି ଭାଉଜ ଅଛନ୍ତି।
ବିନା ଚାଉଳରେ ଭାତ? ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକ କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର। ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ଚାଉଳରେ ଭାତ।
ଯଦି ଆପଣ ଘରକୁ 3-4 ଦିନ ହେଲାଣି ପାଣି ସପ୍ଲାଏ ବନ୍ଦ ହେଇଯାଇଛି, ଆପଣ ଭାତ କି ରୁଟି କିଛି କରିପାରୁନାହାନ୍ତି, ତାହେଲେ ଟେନସନ୍ କାହିଁକି ନେଉଛନ୍ତି? ଆମ ତିତିଲି ଭାଉଜ ଅଛନ୍ତି।
ବିନା ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଯଦି ବିନା ପାଣିରେ ଭାତ କର, ବିନା ପାଣିରେ ରୁଟି, ଚ୍ୟାଲେଞ୍ଜ ଆକ୍ସେପ୍ଟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ତିଆରି କରିବା ବିନା ପାଣିରେ ରୁଟି।
ଆଉ ସବୁଠୁ ମୁଖ୍ୟ କଥା, ଆପଣ ଭାତ କି ରୁଟି ଯାହା ବନାଇବା କଥା ବନେଇଦେଲେ, ହେଲେ ଭଜା କି ତରକାରୀ ବନାଇବା ପାଇଁ ପରିବା ନାହିଁ। ଆରେ, ସେଥିପାଇଁ ବି ଆମର ତିତିଲି ଭାଉଜ ଅଛନ୍ତି।
ବିନା ପରିବାରେ ତରକାରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ପରିବା ଆଉ ବିନା ହଳଦୀରେ ତରକାରୀ।
ମାନେ ଆଜ୍ଞା, କହିବାକୁ ଗଲେ ଦୁନିଆରେ ଏମିତି କୌଣସି କୁକିଂ ରିଲେଟେଡ୍ ପ୍ରୋବ୍ଲେମ୍ ନାହିଁ ଯାହାର ସଲ୍ୟୁସନ୍ ଆମ ତିତିଲି ଭାଉଜଙ୍କ ପାଖରେ ନଥିବ। କିନ୍ତୁ ସେ ସଲ୍ୟୁସନ୍ର କନକ୍ଲୁଜନ୍ କାଢ଼ିବା ତ ମୋ କାମ ନା। ଆପଣ କେବଳ ଖିଲି ଖିଲି ହସୁଥାନ୍ତୁ, ଦୁଇ ତିନିଟା ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ ଆଉ ଦିଲ୍ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଯାହା କରିବା କାମ ହେଉଛି ମୋର। ଆଜ୍ଞା, ରୋଷେଇ ଘରେ ଭାଉଜଙ୍କ ଏକ୍ସପେରିମେଣ୍ଟ ଉପରେ ଏତେ ସାରା ଭିଡ଼ିଓ, ଏତେ ସାରା ରୋଷ୍ଟ ଆଣି ସାରିଲା ପରେ ବି ଏ ରୋଷେଇ ଘରେ ଏକ୍ସପେରିମେଣ୍ଟର ମୁଖ୍ୟ ନାୟିକା ତିତିଲି ଭାଉଜଙ୍କର ଏକ୍ସପେରିମେଣ୍ଟ ସଂଖ୍ୟା ଦିନକୁ ଦିନ ପ୍ରେମିକାର ଡିମାଣ୍ଡ ବଢ଼ିଲା ଭଳିଆ ବଢ଼ିବାରେ ଲାଗିଛି। ଭାବୁଛି ଏବେ ଯେଉଁ ସୁଇଟ୍ ସୁଇଟ୍ ରୋଷ୍ଟ କରୁଥିଲି, ସେଥିରେ ଟିକେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକେଇ କଡ଼ା କରିବାକୁ ପଡ଼ିବ। କିନ୍ତୁ ନା ନା, ଯଦି ବେଶୀ କଡ଼ା ହେଇଗଲା ତାହେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ। ଗ୍ୟାଷ୍ଟ୍ରିକ୍ ହେଇଗଲେ ମେଡ଼ିସିନ ଖାଇବାକୁ ପଡ଼ିବ। ଯଦି ମେଡ଼ିସିନରେ ଠିକ୍ ନହେଲା ତାହେଲେ ମେଡ଼ିକାଲ ଯିବାକୁ ପଡ଼ିବ। ଏତେ ସବୁ ଝିଞ୍ଝଟ କାହିଁକି? ମୁଁ ସୁଇଟ୍ ସୁଇଟ୍ ରୋଷ୍ଟଟା କରିଦେଉଛି। ତ ଚାଲ, କହୁ କହୁ ମୁଁ ବେଶୀ କହିଦେଲିଣି, ଏ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ, ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡି ବାବୁ। ତ ଚାଲ ଏବେ ଦେଖିବା ଦୁନିଆର ସବୁଠାରୁ ବଡ଼ ସମସ୍ୟା, ମାନେ ଜଳ ସମସ୍ୟା। ଏବେ ସବୁଆଡ଼େ ତ ଖରା ଦିନ ଚାଲିଛି, ମାନେ ଜଳ ସର୍ଟେଜ, ସବୁଆଡ଼େ ପାଣି ସର୍ଟେଜ। ତ ବିନା ପାଣିରେ ଆଉ ମାନେ କେମିତି ଆମେ ଭାତ ଆଉ ରୁଟି ବନେଇ ପାରିବା, ସେଇଟା ଦେଖିବା।
ବିନା ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଯଦି ବିନା ପାଣିରେ ଭାତ କର। ବିନା ପାଣିରେ ଭାତ କେବେ ହବ? ଇଏ ବି ବନିବ ଆଉ ଆଜି ବନିବ। ତିତଲି ହାରେଗା ନାହିଁ ସାଲା। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା। ପାଣି ଜାଗାରେ ଆମେ ୟୁଜ କରିବା ଟମାଟୋ। ଆଜ୍ଞା ହଁ, ଟମାଟୋ। ପ୍ରଥମେ କିଛି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ପକେଇବା। କାଟି ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ପୁରେଇ ଭଲରେ ଗ୍ରାଇଣ୍ଡିଙ୍ଗ କରିଦବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲ ନେଇ ତାପରେ ଜାଲି ରଖି ଢାଳିଦବା। ଗୋଟେ ଚାମଚରେ ଭଲରେ ଏପଟ ସେପଟ କରି ତା ରସକୁ ବାହାର କରିବା। ମଞ୍ଜି ଗୁଡା ଅଲଗା ହେଇଗଲା ପରେ ପୁଣି ସେଇ ରସକୁ ଆଉ ଥରେ ଜାଲି ଉପରେ ଧଳା କରିଦବା। ପାଖାପାଖି ଗୋଟେ କପ୍ ରସ ବାହାରିଗଲା। ଭାତ ବନେଇବାକୁ ଆମେ ନେବା ଗୋଟେ କପ୍ ରସରେ ଅଧ କପ୍ ଚାଉଳ।
ଟିକେ ଟିକେ ଟିକେ, ଏବେ ପା କହିଲ ବିନା ପାଣିରେ ଭାତ, ଆଉ ଇଏ କ'ଣ?
ଗୋଟେ କପ୍ ରସ ବାହାରିଗଲା। ଭାତ ବନେଇବାକୁ ଆମେ ନେବା ଗୋଟେ କପ୍ ରସରେ ଅଧ କପ୍ ଚାଉଳ।
ଆଜ୍ଞା, ପାଣି ତ ପାଣି, ସେ ଟମାଟର ବାହାରୁ କି ନଳକୂଅରୁ ବାହାରୁ, ପାଣି ତ ପାଣି ଆଗା ରହିବ ନା। ଯଦି ଇନ୍ଦିଆ କରିବାର ଥିଲା, ଏତେ ସାରା ଟମାଟୋ କାହିଁକି ୱେଷ୍ଟ କରୁଥିଲ? ତାଠୁ ଭଲ ଏବେ ତ ଖରା ଦିନ ଚାଲିଛି, ସବୁଆଡ଼େ ୱାଟରମେଲନ୍ ମାନେ ତରଭୁଜ ମିଳୁଛି। ତମେ ସେଥିରୁ ଗୋଟେ 1.5 କେଜି ତରଭୁଜଟା ଆଣିଥିଲେ ଲିଟରରୁ ଅଧିକ ପାଣି ଆରାମସେ ବାହାରି ପଡ଼ିଥାନ୍ତା, ସେଥିରୁ ବନେଇଥାନ୍ତ। ସାର୍, ଏତେ ସାରା ଟମାଟୋ କାହିଁକି ୱେଷ୍ଟ କରୁଥିଲ? ଆରେ, କ'ଣ ଭାବିଲ? ମାନେ କ'ଣ ଗାଁ ରହିଛୁ ଭାବିଲ ନା କ'ଣ? ଚାଲ, ଏବେ ବିନା ପାଣିରେ କେମିତି ରୁଟିଟା ହେଉଛି ସେଇଟା ଦେଖିନା, କାହିଁ ଛାଡ଼ିବା ବେକାରେ।
ବିନା ପାଣିରେ ରୁଟି, ଚ୍ୟାଲେଞ୍ଜ ଆକ୍ସେପ୍ଟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ତିଆରି କରିବା ବିନା ପାଣିରେ ରୁଟି। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ପକେଇବା ଅଟା, ଅଳ୍ପ ଲୁଣ, ଟିକେ ତେଲ ଆଉ ପାଣି ଜାଗାରେ ପକେଇବା ଉଷୁମ କ୍ଷୀର।
ଆରେ ଭାଉଜ, ସତରେ ମୁଁ ଏଇଠୁ ଯାଇକି ତମକୁ ନମସ୍କାର କରୁଛି। ମାନେ ଏତେ ବୁଦ୍ଧି ଭାଉଜର ମୁଣ୍ଡରେ, ମୁଣ୍ଡିଏ ବୁଦ୍ଧି ମୋ ଭାଉଜ। କ'ଣ ଭାବିଲା ମୁଁ ଟିକେ କହିଲ? ମାନେ ଅଟାରେ ପାଣି ବଦଳରେ କ୍ଷୀର ପକେଇଦେଲେ ସେଇଟା ହେଇଗଲା ବିନା ପାଣିରେ ରୁଟି। ଆଜ୍ଞା, ଏଇଟା ଗୋଟେ କମନ୍ କଥା ଯେ ସମସ୍ତେ ଜାଣିଥିବା ନିହାତି ଦରକାର ଯେ କ୍ଷୀରରେ 87% ପାଣି ଏକା ଥାଉଛି। ତ ଏଇଟା ବିନା ପାଣିରେ ରୁଟି ହେଲା କେମିତି? ଯଦି ମେଟର ଏମିତି, ତାହେଲେ ମୋ ପାଖରେ ଦୁଇଟା ରେସିପି ଅଛି, ବିନା ଲୁଣରେ ତରକାରୀ ଆଉ ବିନା ଚିନିରେ କ୍ଷୀରି। ନାଇଁ, ବିନା ଚିନିରେ କ୍ଷୀରି ହଁ ହବ, ବିନା ଚିନିରେ କ୍ଷୀରି। ତ ଚାଲ ଏବେ ଓଡ଼ିଆକୁ ବନେଇବେ ଯେ ବିନା ଲୁଣରେ ତରକାରୀ କେମିତି ହୁଏ ଫାଷ୍ଟ, ତା ପୁଣି ତିତିଲି ଭାଉଜଙ୍କ ଷ୍ଟାଇଲରେ। ବିନା ଲୁଣରେ ତରକାରୀ, ଶୀଘ୍ର ବିନା ଲୁଣରେ ତରକାରୀ କର, ତମେ ଚ୍ୟାଲେଞ୍ଜ ହାରିଗଲ। ଆରେ, ବିନା ଲୁଣରେ ତରକାରୀ କର, ଶୀଘ୍ର ବିନା ଲୁଣରେ ତରକାରୀ କର ପ୍ଲିଜ। ବାବୁ ଭାଇ, ଜଲ୍ଦି କର। ହଁ ଆଜ୍ଞା, ଆଜି ବନିବ ବିନା ଲୁଣରେ ତରକାରୀ। ଏତିକି ତ ଥିଲା ଖାଲି ଇଣ୍ଟ୍ରୋଟା, ବାକି ତରକାରୀ ମୁଁ ଆଉ ସେ କିଚେନ୍ ରୁମ୍ ଯାଇପାରିନି। ମୁଁ ଏଇଟା ରେସିପିଟା କହିଦେଉଛି। ତରକାରୀ ଫାଷ୍ଟ ଯେମିତି ବନାଇବା କଥା, କାଟାକାଟି କରିକି ପରିବା ଫରିବା ସବୁ ପକେଇ ଯେମିତି ତରକାରୀ କରିବା କଥା କରିଦେବେ। ଯେତେବେଳେ ଲୁଣ ପକାଇବା ଟାଇମ୍ ଆସିବ, ଯାଇକି ସମୁଦ୍ର ପାଣି ଆଣି ପକେଇଦେବେ, ହେଇଗଲା ବିନା ଲୁଣରେ ତରକାରୀ ଗରମ ଗରମ ଆପଣଙ୍କ ସାମ୍ନାରେ। ଆଜ୍ଞା, ସବୁ ମୁଁ ଭାଉଜଙ୍କଠୁ ଶିଖୁଛି। ମୁଁ ରେସିପି ମାନେ କ'ଣ ମୋ ମୁଣ୍ଡରେ ଟିକେ ଟିକେ ଆଇଡ଼ିଆ ଅଛି, ସେମିତି ହେଲେ ଭାବନି। କିନ୍ତୁ ଭାଉଜ ଯେଉଁ ପ୍ରକାର ରେସିପିଟା ଦେଉଛନ୍ତି, ମୁଁ କାହିଁ ପଛରେ ରହିବି? ମୁଁ ହେଲେ ଦେଇଦେଲି ଗୋଟେ, ନିଅ ଶିଖ, ଘରେ ବନେଇ ସାରିଲା ପରେ ଟେଷ୍ଟ କରି ମୋତେ କହିବା କମେଣ୍ଟରେ କେମିତି ହେଇଥିଲା ମୋ ରେସିପିଟା। ତ ଏବେ ଦେଖିବା ଯେଉଁଟା ମାର୍କେଟରେ ସବୁଠୁ ଅଧିକ ଡିମାଣ୍ଡ ରହିଛି, ମାନେ ବିନା ଚାଉଳରେ ଭାତ।
ବିନା ଚାଉଳରେ ଭାତ? ହଁ ଆଜ୍ଞା, ଆଜି ବନିବ। ଆସନ୍ତୁ ବନେଇବା ବିନା ଚାଉଳରେ ଭାତ। ଧ୍ୟାନରେ ଦେଖନ୍ତୁ, ଏ ଚାଉଳ ନୁହେଁ, ଇଏ ହଉଛି ବାଜରା। ଇଂଲିଶରେ ୟାକୁ ମିଲେଟ କହନ୍ତି। ଏଥିରେ protein, fibre, vitamin B, iron, calcium ସବୁ ଭର୍ତ୍ତି ହେଇକି ଅଛି। ଯଦି କେବେ ଖାଇନାହାନ୍ତି, ତାହେଲେ ନିଶ୍ଚୟ ବନେଇ ଖାଆନ୍ତୁ। ପ୍ରଥମେ ଗୋଟେ କପ୍ ବାଜରାକୁ ଗୋଟେ ବାଉଲରେ ନେଇ ଦିଥର ଭଲରେ ଧୋଇଦବା।
ଆଉ ଡେରି ନ କରି
ଆଚ୍ଛା ଭାଉଜ, ମୋତେ ଗୋଟେ କଥା କୁହ, ଗୋଟେ ଲୋକ ବିନା ଚାଉଳରେ ଭାତ କ'ଣ ପାଇଁ କରିବ? ଯେତେବେଳେ ତା ପାଖରେ ଚାଉଳ ନଥିବ କି ଚାଉଳ କିଣିବା ପାଇଁ ପଇସା ନଥିବ, ଆଉ ସେ ଚାଉଳର ଅଲ୍ଟରନେଟିଭ୍ ଖୋଜୁଥିବ ଯେ ଯେଉଁଟା ଶସ୍ତାରେ ହେଇଯିବ। କିନ୍ତୁ ଭାଉଜ, ଏବେ ଯେଉଁ ଆପଣ ଯେଉଁ ଅଲ୍ଟରନେଟିଭ୍ଟା ଦେଲେ, ମୋତେ ତ କୋଉ ଏଙ୍ଗଲ ଲାଗୁନି ଏଇଟା ଟିକେ ଶସ୍ତାରେ ହେଇଗଲା ଭଳିଆ। ମାନେ ଆଜ୍ଞା, ନର୍ମାଲି ବାଜରାଟା ଅନଲାଇନରେ ଦେଖିଲି 200 ଟଙ୍କାରୁ ତାର ରେଟ୍ କମ୍ ନାହିଁ। ମାନେ ଯେଉଁ 200 ଟଙ୍କାର ବାଜରା 1 କେଜି ଆସିବ, ସେଇ 200 ଟଙ୍କାର ଗୋଟେ ଭଲ କ୍ୱାଲିଟିର ଚାଉଳ 3-4 କେଜି ଆରାମସେ ଆସିଯିବ। ଏମିତି ହେଲା ଆଜ୍ଞା, ମୁଁ ଗରିବ ହେଇକିରି ବାଜରା ଖାଇବା ଅପେକ୍ଷା ମୁଁ ମିଡ଼ିଲ୍ କ୍ଲାସ୍ ହେଇକିରି ଆମର ସେ ଚାଉଳକୁ ଖାଇବାକୁ ପସନ୍ଦ କରି। ଧନ୍ୟବାଦ। ତ ଏବେ ଦେଖିବା, ବହୁତ ଲୋକଙ୍କର ଗୋଟେ ପ୍ରୋବ୍ଲେମ୍ ଯେ ପେଟ କମୁନି ଭାଇ, ଓଜନ କମୁନି। ତ ଚାଲ, ସେଇଟା ହେଲେ ଭାଉଜ ଆମର ଗୋଟେ ସଲ୍ୟୁସନ୍ ଦେଇছে, ଦେଖିବା।
ଆଜିର ରେସିପି କଣ ଖାଇଲେ ପେଟ କମିବ। ରେସିପିଟା କଣ ବନିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଫାଷ୍ଟ କଥା ହେଲା ଭାଉଜ, ତମେ ଯାହା କରୁଛ କର, ଖାଇଲ ମାନେ ପେଟ ବାହାରିବାଟା ବାହାରିବ। ତ ଯଦି ସତରେ କିଏ ଓଜନ କମେଇବାକୁ ଚାହୁଁଛ, ତାହେଲେ ମୁଁ ସବୁଠୁ ଗୋଟେ ଭଲ ଉପାୟ ଦେବି। ସପ୍ତାହରେ ଗୋଟେ 4-5 ଦିନ ଉପାସ ରହିଯିବ, ଓଜନ କମିଯିବ। ନାଇଁ ନାଇଁ, ସେମିତି କିଛି କରିବେନି, ମୁଁ ପଳେଇ ଆସେ। ଯଦି ସତରେ ଆପଣ ଓଜନ କମେଇବାକୁ ଚାହୁଁଛନ୍ତି, ତାହେଲେ ଡେଲି ଏକ୍ସରସାଇଜ କରନ୍ତୁ, ହେଇଯିବ। କିନ୍ତୁ ଚାଲ, ଏବେ ଆମର ଭାଉଜ କ'ଣ କହୁଛନ୍ତି ଦେଖିବା।
ଆଜିର ରେସିପି କଣ ଖାଇଲେ ପେଟ କମିବ। ତାହେଲେ ଆସନ୍ତୁ କିଚେନକୁ, ମୁଁ କଣ ବନାଏ ଦେଖନ୍ତୁ। ଆଗ ଗୋଟେ ବାଉଲରେ ତାଟିଆଏ ଗଜାମୁଗ, ଗୋଟେ ଚାମଚରେ ମିକ୍ସ କରିଦବା, ବନିଗଲା ଗୋଟେ ହେଲ୍ଦି ରେସିପି। ଡେଲି ସକାଳୁ ସକାଳୁ ବନେଇକି ଖାଅ।
ସବୁ ହେଲା ଯେ ଭାଉଜ, ତମେ ଯେଉଁ ରେସିପିଟା ଯେଉଁ ଏମାଉଣ୍ଟର ଧରିଛ, ମୋତେ ତ କୋଉ ଏଙ୍ଗୁଲ ଲାଗୁନି ସେଇଟା ପେଟ କମେଇଲା ଭଳିଆ, ଓଲଟା ଲାଗୁଛି 3-4 ଗୁଣ ବଢ଼େଇ ଦେବ ଆହୁରି ପେଟଟା। ମାନେ ଏତେ ଗୁଡ଼ା, ମାନେ ଦେଖ, ସାଇଣ୍ଟିଫିକ୍ ରିଜନ୍ କହିବାକୁ ଗଲେ ଯେଉଁ ସକାଳୁ ସକାଳୁ ଯଦି ତେଲ ମସଲା ଜଳଖିଆ ଖାଇବ, ସେଗୁଡ଼ା ଆମର ଫେଟ୍ ବଢ଼ାଏ। ଏଗୁଡ଼ା ଯେଉଁ ରହିଲା, ଏଇ ଜିନିଷ ଗୁଡ଼ା ଆମର ମସଲ୍ସ ଗେନ୍ କରିବାରେ ହେଲ୍ପ କରେ, ଆଉ ଏକ୍ସରସାଇଜ୍ ଆମର ଫେଟ୍କୁ କମେଇବାରେ, ଲୁଜ୍ କରିବାରେ ହେଲ୍ପ କରେ। ତ ସେଥିପାଇଁ କୁହାଯାଏ ଯେ ସକାଳୁ ଏଗୁଡ଼ା ଖାଅ ତ ମସଲ୍ସ ଠିକ୍ ରହିବ। ଏଗୁଡ଼ା ଫେଟ୍ କମେଇବନି, ଏକ୍ସରସାଇଜ୍ କଲେ ହିଁ ଫେଟ୍ କମିବ। ଚାଲ, ମୁଁ ଆଉ କହିପାରିବିନି, ମୁଁ କୋଉ କୋଉ ନହେଲେ ଡକ୍ଟର ହେଇଛି। ଯଦି ଏମିତି ଚାଲିଲା ଭାଉଜ, ତାହେଲେ ମୋର କେତେଟା ଚ୍ୟାଲେଞ୍ଜ ଅଛି। ତମେ ଯଦି ଚ୍ୟାଲେଞ୍ଜକୁ ଫୁଲଫିଲ୍ କରିଦେଲ ଆଉ କମ୍ପ୍ଲିଟ୍ କରିଦେଲ, ତାହେଲେ ବିଦ୍ୟାଳୟ ଖାଇ ସତ କହୁଛି, ନେକ୍ସଟ ଟାଇମ୍ ତମକୁ ରୋଷ୍ଟ କରିବା ଛାଡ଼ିଦେବି। ତ ଫାଷ୍ଟ ହେଉଛି ବିନା ସେଜରୁ ଉଠିକି ରୋଷେଇ କେମିତି କରିବ। ସେକେଣ୍ଡ ହେଉଛି ବିନା ବାସନ ମାଜିକି ବାସନ କେମିତି ସଫା କରିବ। ଥାର୍ଡ଼ ହେଉଛି ବିନା ମାର୍କେଟକୁ ଯାଇ ପରିବା ପତ୍ର, ସଉଦା ପତ୍ର କେମିତି ଆଣିବ। ଆଉ ଫୋର୍ଥ ହେଉଛି ବିନା ରୋଷେଇ କରି କେମିତି ଖାଇବ। ଯଦି ଏ ଚାରିଟା ଭିତରୁ ତମେ କୋଉଟା ହେଲେ ଗୋଟେ ଫୁଲଫିଲ୍ କରିଦେଲ, ଗୋଟେ ଦୁଇଟା ଆରାମସେ ଯଦି କମ୍ପ୍ଲିଟ୍ କରିଦେଲ, ସତରେ ଭାଉଜ ମାନିଛି। ଆଉ ମାନେ ନେକ୍ସଟ ଟାଇମ୍ରୁ ରୋଷ୍ଟ କରିବା ତମ ଉପରେ ଛାଡ଼ିଦେବି, ଭୁଲିଛି ଯେ ମୁଁ ତିତଲି ଭାଉଜ ରୋଷ୍ଟ କରିବି ବୋଲି। ଗୋଟେ କଣ୍ଡିସନ୍ ଯେ ତମେ କହିଦିଅ ଯେ ଅନଲାଇନ୍ରୁ ମଗେଇଦେବ କି ଯାହା କରିବ, ଅନଲାଇନ୍ ଜିନିଷ ଭୁଲ ହେଲେ ଛାଡ଼ିଦେବ, ଅନଲାଇନ୍ରୁ ସଉଦାପତ୍ର ମଗେଇଦେବ, ଅନଲାଇନ୍ରୁ ଖାଇବା ମଗେଇକି ଖାଇବ କି ନାଇଁ। ନାଇଁ, ଯୋଉଟା ଗୋଟେ ହବ ନ୍ୟାଚୁରାଲ୍ କହିବା। ଆଉ ଏ ଡିମାଣ୍ଡଟା, ଏ ଚ୍ୟାଲେଞ୍ଜଟା କେବଳ ମୋର ନୁହଁ, ସବୁ ବ୍ୟାଚଲରଙ୍କ ତରଫରୁ ଏ ଚ୍ୟାଲେଞ୍ଜ। ୟା ପରେ ଆହୁରି ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ ରହିଛି। ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍, ବିନା ନିଆଁରେ ମ୍ୟାଗି, ବିନା ଚାହାରେ ଚାହା ପତି, ବିନା ପରିବାରେ ତରକାରୀ, ଏମିତି ଆହୁରି ଅନେକ ଗୁଡ଼ିଏ କେତେ କ'ଣ। ଥରେ ଏମିତି ହେଇଥିଲା ଯେ ଆମ ରୁମ୍ରେ ଗ୍ୟାସ୍ ସରି ଯାଇଥିଲା, ଆଉ ମୁଁ ସ୍କ୍ରୋଲ୍ କରୁ କରୁ ମାନେ ଯେଉଁ ସର୍ଟସ୍ ଦେଖିଲି, ଗୋଟେ ରିଲ୍ସ ଆସିଲା ଭାଉଜଙ୍କର, ମାନେ ଯେଉଁ ସର୍ଟସ୍ ଆସିଲା ଭାଉଜଙ୍କର, ବିନା ନିଆଁରେ କେମିତି ମ୍ୟାଗି ବନାଇବେ, ଆସନ୍ତୁ ଦେଖିବା।
ଚ୍ୟାଲେଞ୍ଜ ଆକ୍ସେପ୍ଟ। ବିନା ନିଆଁରେ ମ୍ୟାଗି। ହଷ୍ଟେଲ ପିଲାଙ୍କ ପାଇଁ ବିନା ଗ୍ୟାସ ଆଉ ବିନା ତେଲରେ ରେସିପି କର। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ବନେଇବା। ପଛ ବି ପୋଛି ସଫା କରିଦବା। ତାପରେ କେଟିଲେ ପାଣି ପୁରେଇ ସୁଇଚ୍ ଅନ୍ କରିଦବା। ପାଣି
ହଁ, ମୁଁ ଯେତେବେଳେ ପୁରା ଭିଡ଼ିଓଟା ଦେଖିଲି, ଲାଷ୍ଟକୁ ଭାଉଜ ଆଣିକି ଲଗେଇଦେଲେ ଇଲେକ୍ଟ୍ରିକ୍ କେଟିଲ୍। ଆରେ ଭାଇ, ମୁଁ ତ ଗୋଟେ ନର୍ମାଲ ବ୍ୟାଚଲର ପିଲା, ଆମ ଘରେ ଗ୍ୟାସ୍ ସରିଗଲେ ଗ୍ୟାସ୍ ହାଣ୍ଡି ଆଣି ଆମେ ବୋହି ବୋହି ଯାଉଛୁ ଗ୍ୟାସ୍ ହାଣ୍ଡି ଆଣିବାକୁ, ଇଲେକ୍ଟ୍ରିକ୍ କେଟିଲ୍ କେଉଁଠୁ ଆଣିବ? ଭାଉଜ ହେଲେ କିଛିଟା ଭଲ କାମ କରୁଛନ୍ତି, ଯେଉଁଟା ଦେଖି ବହୁତ ଖୁସି ଲାଗିଲା।
ହଜାର ଲୋକ ଡେଲି ସେଇ ଖାଦ୍ୟ ଅଭାବରୁ ମରି ଯାଉଛନ୍ତି। ସେଥିପାଇଁ ମୁଁ ବି ଆଜି ଅନ୍ନଦାନ କଲି ଆଉ ସେଇ ଲୋକଙ୍କଠୁ ବହୁତ ଆଶୀର୍ବାଦ ପାଇଲି।
ଏମିତି ନୁହଁ ଯେ ମୁଁ ଜଣଙ୍କର କେବଳ ନେଗେଟିଭ୍ ସାଇଡ଼୍ଟା ଏକା କହୁଛି, ତାଙ୍କର ପଜିଟିଭ୍ ସାଇଡ଼୍ ହେଲେ ଅଛି, ଯେଉଁଟାକି ତାଙ୍କର ଯେଉଁଟା ଦେଖେଇଲି, ଅନ୍ନଦାନ କରିବା ଯାହା ବି ହଉ, ସେଗୁଡ଼ା ଗୋଟେ ଦେଖିକି ଭଲ ଲାଗିଲା। କିଛି ନାହିଁ ଭାଉଜ, ଆମର ସବୁବେଳେ ଏମିତି ସବୁବେଳେ ଖୁସିରେ ଥାଉ, ସବୁବେଳେ ଅଗ୍ରଗତି କରୁଥାଉ, ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଉ। କିନ୍ତୁ ଏମିତି ଗୋଟେ ଭିଡ଼ିଓ ଆଣୁନି ଯେଉଁଟା ଦେଖିଲେ କାହାର ହେଲେ ଗୋଟେ ମୁଣ୍ଡ ଚକର ଖାଇଯିବ, ଏଇଟା ଗୋଟେ କି ଭିଡ଼ିଓ? ମାନେ ବିନା ଚାହା ପତିରେ ଚାହା, ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍, ବିନା ଚାଉଳରେ ଭାତ, ବିନା ଅଟାରେ ରୁଟି, ବିନା ନିଆଁରେ ମ୍ୟାଗି, ବିନା ମାନେ କ'ଣ ଦୁନିଆରେ, ଛାଡ଼, ଆଉ କିଛି କହିପାରିବିନି। ଆଉ ଥରେ ମୁଁ କହିଦେଉଛି, ଏଠି ଭାଉଜଙ୍କୁ ଟୋଟାଲି ହେଟ୍ ଦେଖାଇବାକୁ ନୁହଁ। ଯାହା ଥିଲା ଆମର ଗୋଟେ ମୁଁ ଯାହା ଲାଗିଲା କହିବା ଜିନିଷ ଏଠି ଆପଣଙ୍କୁ କହିଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।